ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାର ସହାୟତା ରାଶି ପାଇବାକୁ ଚାହୁଁଛନ୍ତି, ତାହେଲେ ତା'ର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି। Online grievance or inclusion is opened on 13/6/2023 and it will be closed 31/7/2023 in Kalia portal. ତ ଆପଣମାନେ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ହୋଇଛି, ଆପଣ ରିଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଅଛି 13/7/2023 ପର୍ଯ୍ୟନ୍ତ। ତେଣୁ ଆପଣମାନେ କିପରି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ, ତାର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ଆଉ ଆପଣମାନେ ମଧ୍ୟ 100% ପଇସା ପାଇବେ। ତେଣୁ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏବେ ଚାଲନ୍ତୁ ଆଜିର ଟପିକ୍ ଉପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଅଫିସିଆଲି ୱେବସାଇଟ୍ kalia.odisha.government.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି କାଳିଆ ପୋର୍ଟାଲକୁ ଆସିପାରିବେ। ଦେଖନ୍ତୁ, ଏଠାକୁ ଆସିବା ପରେ ଏଠି ଦିଆହେଇଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଭଳି ଏକ ଇଣ୍ଟରଫେସ୍ ପେଜ୍ ଖୋଲିଯିବ। ଏଠାରେ ଲେଖା ହେଇଛି ଟ୍ରାକ୍ your application. ତ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଆଧାର ବା ଟୋକନ୍ ନମ୍ବର ଦେଇଦିଅନ୍ତୁ। ଶୋ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଷ୍ଟାଟସ୍ଟି ଏଠାରେ ଶୋ କରାଇଦେବ। ଏହି ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଇନ୍ଇଲିଜିବୁଲ୍ ଅଛି, ଆପଣ ଏହାକୁ ଇଲିଜିବୁଲ୍ କରିପାରିବେ। କିପରି କରିପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହିବି। ଇନ୍ଇଲିଜିବୁଲ୍ କ'ଣ ପାଇଁ ହେଇଛି, ତାର କାରଣ ଏଠାରେ ଦିଆହେଇଛି। ଯଦି ଇନ୍ଇଲିଜିବୁଲ୍ ଅଛି, କାଳିଆ ପୋର୍ଟାଲରେ ନେମ୍ ଲିଷ୍ଟରେ ଆପଣ ଅଛନ୍ତି, କିନ୍ତୁ କାଳିଆ ଟଙ୍କା ଆପଣ ପାଉନାହାନ୍ତି। ଏବେ ଏଠାରେ ଥିବା ଅନଲାଇନ୍ ଗ୍ରିଭିଆନ୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଦୁଇଟି ପର୍ପୋଜରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଗୋଟେ ଅନଲାଇନ୍ ଗ୍ରିଭିଆନ୍ସ, ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍। ଯଦି ଆପଣଙ୍କର କାଳିଆ ପୋର୍ଟାଲରେ ନାମ ଅଛି, ପଇସା ପାଉନାହାନ୍ତି, ଅନଲାଇନ୍ ଗ୍ରିଭିଆନ୍ସ କରିପାରିବେ। ଯଦି ଲିଷ୍ଟରେ ନାମ ନାହିଁ, ତେବେ ଆପଣ ନୂଆ ଆପ୍ଲାଏ କରିପାରିବେ। ଏବେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆଧାର ନମ୍ବର ଦିଅନ୍ତୁ। ଏଠାରେ ରେସନ କାର୍ଡ଼ ନମ୍ବର ଦେବାକୁ ହେବ। ରେସନ କାର୍ଡ଼ ନମ୍ବର ଲେଖନ୍ତୁ। ଶୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଶୋ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ଡିଟେଲ୍ସ ଏଠି ଠିକ୍ ଅଛି କି ନାହିଁ। ଏଠି ମୋର eKYC status verify ଅଛି। ଯଦି ଆପଣଙ୍କର ନାହିଁ, ଆପଣ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରି ଆପଣଙ୍କର ଭେରିଫାଏ କରିନିଅନ୍ତୁ। ତାପରେ ଏଠାରେ ଗ୍ରିଭିଆନ୍ସ କ୍ୟାଟାଗୋରୀ ସିଲେକ୍ଟ କରନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଟ୍ରାଞ୍ଜାକ୍ସନ୍ ଫେଲ୍ କିମ୍ବା ଆକାଉଣ୍ଟ ନମ୍ବର ଭୁଲ ଅଛି କିମ୍ବା ଇନଷ୍ଟଲମେଣ୍ଟ ପଇସା ଆସୁନାହିଁ, ତାର କାରଣ କ'ଣ, ଆପଣଙ୍କର ଯେଉଁଠି ପ୍ରୋବ୍ଲେମ୍ ଅଛି, ସେଇ କାରଣଟି ହିଁ ଆପଣ ଏଠାରେ ଫିଲ୍ଅପ୍ କରିବେ। ଏବେ ରହିଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। କିଛି ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ନାହିଁ, ଏଠି ଆପଣ ଆରାମରେ ଫିଲ୍ଅପ୍ ବି କରିପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ସ୍ୱାମୀ ବା ସ୍ତ୍ରୀ ଦେବେ। ଯଦି ସ୍ତ୍ରୀଙ୍କ ନାମରେ ଆପ୍ଲାଏ କରିଥିବେ, ସ୍ୱାମୀଙ୍କ ନାମ ଦେବେ। ଯଦି ସ୍ୱାମୀଙ୍କ ନାମରେ ଆପ୍ଲାଏ କରିଥିବେ, ସ୍ତ୍ରୀଙ୍କ ନାମ ଦେବେ। ଏଠି ଫାଦର୍ସ ନେମ୍ ଦିଅନ୍ତୁ। ମଦର୍ସ ନେମ୍ରେ ମଦର୍ସ ନେମ୍ ଦିଅନ୍ତୁ। ଜିଲ୍ଲାରେ ଜିଲ୍ଲାଙ୍କ ନାମ ଲେଖନ୍ତୁ। ବ୍ଲକରେ ବ୍ଲକ ନାମ ଦିଅନ୍ତୁ। ଏବେ ଦେଖନ୍ତୁ କମ୍ୟୁନିଟି। କମ୍ୟୁନିଟି ଜାଗାରେ ଆପଣଙ୍କର କାଷ୍ଟ କ'ଣ ରହିଛି ଦେଇଦିଅନ୍ତୁ। ଏବେ ରହିଛି ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କର ପୂର୍ବରୁ ଯେଉଁ ବ୍ୟାଙ୍କ ରହିଛି, ତାହା ଏଠାରେ ଶୋ କରିବ। ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆରାମରେ ଚେଞ୍ଜ କରିପାରିବେ। ନେମ୍ ଅଫ୍ ବ୍ୟାଙ୍କରେ ଆପଣ ବ୍ୟାଙ୍କ ନାମ ଦେବେ। ବ୍ରାଞ୍ଚର ନାମ ଫିଲ୍ଅପ୍ କରିବେ। IFSC code automatic ଏଠାରେ ଶୋ କରାଇବ। ଏଠାରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍ ଦେବେ।
ଆପଣଙ୍କର shaving account number fill up କରିବେ। ଏଠି confirm account number fill up କରିବେ। ଏବେ ରହିଛି ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ଏଥିରେ ରହିଛି ସ୍ମଲ୍ ମାର୍ଜିନାଲ, ଅର୍ଥାତ୍ କ୍ଷୁଦ୍ର ଚାଷୀ। ଯେଉଁମାନେ ଭୂମିହୀନ, ସେମାନଙ୍କ ପାଇଁ ଏବେ କିଛି ନାହିଁ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ କହିଦେବି। ଏଠାରେ ଖାତା ନମ୍ବର ଦେବେ, ପ୍ଲଟ୍ ନମ୍ବର ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ତହସିଲ ଏଠାରେ ଦିଅନ୍ତୁ, RI circle ଦିଅନ୍ତୁ। ଆପଣଙ୍କର କେତେ ଜମି ଅଛି, ଏଠାରେ ଏକରରେ ଦେଇଦିଅନ୍ତୁ। ଯଦି ଜମି ପଟ୍ଟା ସିଙ୍ଗିଲରେ ଥିବ, ଏଠାରେ ସିଙ୍ଗିଲ ଦେବେ, ନହେଲେ ଜଏଣ୍ଟରେ ଦେବେ। ଏବେ ଏଠାରେ ରହିଛି ଫ୍ୟାମିଲି ଡିଟେଲ୍ସ। ଏହା ଅଟୋମେଟିକ୍ ଶୋ କରାଇଦେବ। ଭଲ ଭାବରେ ଆପଣ ଚେକ୍ କରିନିଅନ୍ତୁ। ଏବେ ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଏବେ ଅପଲୋଡ଼ କରିବେ। ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜର ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଟ୍ରାଞ୍ଜାକ୍ସନ୍କୁ ସ୍କାନ୍ କରିନିଅନ୍ତୁ। ତାକୁ ସବୁ ମିଶାଇ 1 MBର ଏକ PDF ବନାଇ ଦିଅନ୍ତୁ। PDF ବନାଇ ସାରିଲା ପରେ ତାକୁ ଏକ ଫାଇଲ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ଲ୍ୟାଣ୍ଡ ରେକର୍ଡ଼ରେ ଆପଣଙ୍କର ଲ୍ୟାଣ୍ଡକୁ 2 MB ସାଇଜ୍ର PDF କରିଦିଅନ୍ତୁ। ତାକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଏବେ ଡିକ୍ଲାରେସନଟିକୁ ଭଲ ଭାବରେ ପଢ଼ନ୍ତୁ। I agri button ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇଯାଇଛି, ସକ୍ସେସଫୁଲ୍ ମେସେଜ୍ ଆସିଯାଇଛି। ଏଠାରେ ମଧ୍ୟ ଆପଣଙ୍କର ଟୋକନ୍ ନମ୍ବର ଦେଇଦେଇଛି। ଟୋକନ୍ ନମ୍ବର ଅନୁସାରେ ଆପଣ ଟ୍ରାକ୍ କରିପାରିବେ। ଟ୍ରାକ୍ କରିବା ପାଇଁ ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ଆଉ ଏକ ନୂଆ ପେଜ୍ ଖୋଲିଯିବ। ଏଠାରେ ଆଧାର ବା ଟୋକନ୍ ନମ୍ବର ଦେଇଦିଅନ୍ତୁ। ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନର ପୁରା ଡିଟେଲ୍ସ ଶୋ କରାଇଦେବ। ଏଥିରେ VAW, BAO, collector ସମସ୍ତେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଯାଇକି ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେବ। ଏଠି ଇଲିଜିବିଲିଟି ଷ୍ଟାଟସରେ NA ଅଛି, ଅର୍ଥାତ୍ not available. ସମସ୍ତ ଭେରିଫାଏ ସରିଲା ପରେ ଆପଣଙ୍କର କାଳିଆ ଟଙ୍କା ଆସିଯିବ, ଏଠାରେ ଶୋ କରାଇଦେବ। ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଥିଲା, ଆଜିର ଏହି ଡିଜିଟାଲ ଯୁଗରେ ଆପଣ କାହା ପାଖକୁ ନ ଯାଇ ସ୍ମାର୍ଟ ଯୁଗରେ ନିଜର ସ୍ମାର୍ଟଫୋନରେ ନିଜେ କିପରି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆପ୍ଲାଏ କରିବେ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।